Jay Jagannath. Welcome back to my YouTube channel Study with Shubha. ଏବେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥିମ୍ସ। ତ ମୁଁ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଥିରେ କମ୍ପ୍ଲିଟ୍ କରିଛି। ତ ଡିସେମ୍ବର 1st, ସେଇଟା ହେଉଛି ୱାର୍ଲଡ ଏଡ୍ସ ଡେ। ତାର ଥିମ୍ ହେଉଛି "Overcoming Disruption: Transforming the AIDS Response"। ଏବଂ 1st ଡିସେମ୍ବରରେ ନାଗାଲାଣ୍ଡ ଷ୍ଟେଟହୁଡ଼ ଡେ ମଧ୍ୟ ହେଇଥାଏ। ସେମିତି 2nd December National Pollution Control Day, World Computer Literacy Day। ତାର ଥିମ୍ ଲେଖିନାହିଁ, କିଛି ନାହିଁ। 3rd December ହେଉଛି International Day of Person with Disability। ଯାହାର ଥିମ୍ ଅଛି ମୁଁ ଲେଖିଦେଇଛି, ଯାହାର ଥିମ୍ ନାହିଁ ଲେଖିନାହିଁ। ତ ଇମ୍ପୋର୍ଟାଣ୍ଟ ହେଉଛି 1st December, ଯେଉଁଟାକି ଏଡ୍ସ ଡେ। ସେମିତି 4th December ହେଉଛି ନେଭି ଡେ। ତ ନେଭି ଡେ, ତାର ଥିମ୍ ହେଉଛି "Combat Ready, Cohesive and Self Reliant"। ଏବଂ ଇଣ୍ଟରନ୍ୟାସନାଲ୍ ଚିତା ଡେ ମଧ୍ୟ 4th December. ସେମିତି 5 ଡିସେମ୍ବର ହେଉଛି ୱାର୍ଲଡ ସଏଲ୍ ଡେ। ତାର ଥିମ୍ ହେଉଛି "Healthy Soil and Healthy Cities"। ଏବଂ ଇଣ୍ଟରନ୍ୟାସନାଲ୍ ଭଲେଣ୍ଟିୟର ଡେ ମଧ୍ୟ, ଏଭ୍ରି କଣ୍ଟ୍ରିବ୍ୟୁସନ୍ ମେଟର୍ସ। ତାର ଥିମ୍ ହେଉଛି ଏଭ୍ରି କଣ୍ଟ୍ରିବ୍ୟୁସନ୍ ମେଟର। ସେମିତି 7 December Armed Force Flag Day ଏବଂ International Civil Aviation Day। 9 December ହେଉଛି International Anti Corruption Day। 10 December ହେଉଛି ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଡେ। ତାର ଥିମ୍ ହେଉଛି "Human Rights, Our Everyday Essential"। 11th December ହେଉଛି 11 December International Mountain Day। 12 December ହେଉଛି International Universal Health Coverage Day। ତାପରେ ନେକ୍ସଟ ହେଉଛି 14 December National Energy Conservation Day, 14 December। 16 December ହେଉଛି ବିଜୟ ଦିବସ ଏବଂ 18 ଡିସେମ୍ବର ହେଉଛି Minority Rights Day। 19 December ହେଉଛି Goa Liberation Day। 21st December ହେଉଛି World Meditation Day। 22nd December ହେଉଛି National Mathematics Day। 23rd December ହେଉଛି ଫାର୍ମର୍ସ ଡେ। ଏଥିରେ କନଫ୍ୟୁଜ୍ ହେବେନି, 22nd ଡିସେମ୍ବରରେ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଏବଂ ଇଣ୍ଟରନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ କେବେ ସେଟା ମାନେ କନଫ୍ୟୁଜ୍ ହେବନି ତ ହେବେନି। ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେଟା ହେଉଛି 22nd December। 23rd December ହେଉଛି ଫାର୍ମର୍ସ ଡେ, କୃଷକ ଦିବସ। ଏବଂ ଏଇଟା ଫାର୍ମର୍ସ ଡେ କାହା ସ୍ମୃତିରେ ମାନେ ସେଲିବ୍ରେଟ୍ କରାଯାଏ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। 24th December ହେଉଛି ନ୍ୟାସନାଲ୍ କନଜ୍ୟୁମର ରାଇଟ୍ସ ଡେ। ତାର ଥିମ୍ ହେଉଛି "Efficient and Speedy Disposal Through Digital Justice"। ଏବଂ International Day Against Cyber Crime ମଧ୍ୟ 24 December। 26 ଡିସେମ୍ବରଟା ହେଉଛି ବୀର ବାଲ ଦିବସ। 26 ଡିସେମ୍ବର ହେଉଛି ବୀର ବାଲ ଦିବସ। ଏତିକିରେ ସରିଲା ଡିସେମ୍ବର। ନେକ୍ସଟ ଆମେ ଡିସ୍କସନ୍ କରିବା ଜାନୁଆରୀ। ଜାନୁଆରୀ 1st ହେଉଛି ଗ୍ଲୋବାଲ ଫ୍ୟାମିଲି ଡେ। ତାର ଥିମ୍ ହେଉଛି "Embracing Our Global Family"। 4th January ହେଉଛି ୱାର୍ଲଡ ବ୍ରେଲ୍ ଡେ। ଯେଉଁ 5th ଜାନୁଆରୀ ହେଉଛି National Bird Day। 6 January ହେଉଛି World Day of War Orphans। 9 January ହେଉଛି NRI Day। 12 January ହେଉଛି ୟୁଥ୍ ଡେ। ୟୁଥ୍ ଡେ କାହା ପାଇଁ ସେଲିବ୍ରେଟ୍ କରାଯାଏ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାର ଥିମ୍ ହେଉଛି "Ignite the Self, Impact the World"। 5th January, 15 January ହେଉଛି ଆର୍ମି ଡେ। ଏଇଟା ତାର 78 ଏଡ଼ିସନ୍ ଥିଲା। 10th ଜାନୁଆରୀ ହେଉଛି ୱାର୍ଲଡ ହିନ୍ଦୀ ଡେ। ତାର ଥିମ୍ ହେଉଛି "Hindi: Bridging Traditional Knowledge and AI"। ସେମିତି 16 ଜାନୁଆରୀ ହେଉଛି National Startup Day। 23rd January ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବା ପରାକ୍ରମ ଦିବସ ବୋଲି କୁହାଯାଏ। ଏବଂ ଏଇଟା କେତେ ନମ୍ବର ପରାକ୍ରମ ଦିବସ ମାନେ ସେଲିବ୍ରେଟ୍ କରାହେଲା ଏବଂ କେଉଁ ଇୟର୍ରୁ ପରାକ୍ରମ ଦିବସ ସେଲିବ୍ରେସନ୍ କରିବା ଷ୍ଟାର୍ଟ ହେଇଥିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। 24 ଜାନୁଆରୀ ହେଉଛି ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ତାର ଥିମ୍ ହେଉଛି "Empowering Girls for a Bright Futures"। 24 January ହେଉଛି International Day of Education, the power of youth into co-creating education। 25th January ହେଉଛି ନ୍ୟାସନାଲ୍ ଭୋଟର୍ସ ଡେ। ତାର ଥିମ୍ସ ହେଉଛି "My India, My Vote"। 25 January ହେଉଛି ନ୍ୟାସନାଲ୍ ଟୁରିଜିମ୍ ଡେ। ତାର ଥିମ୍ ହେଉଛି "Rural and Community Centric Tourism", 25 January। ତାପରେ ହେଉଛି 25 ଜାନୁଆରୀ ଆଉ ଗୋଟେ ମଧ୍ୟ ଡେ ଅଛି, ଯେଉଁଟାକି ୱାର୍ଲଡ ଲେପ୍ରୋସି ଡେ। ଏଇଟା ଆକ୍ଚୁଆଲି 25 ଜାନୁଆରୀରେ ସବୁ ବର୍ଷ ପଡ଼େନି। ଏଇଟା ହେଉଛି ଲାଷ୍ଟ ସଣ୍ଡେ ଅଫ୍ ଜାନୁଆରୀ। ଜାନୁଆରୀର ଲାଷ୍ଟ ସଣ୍ଡେରେ ହିଁ ଲେପ୍ରୋସି ଡେ ସେଲିବ୍ରେସନ୍ କରାଯାଏ, ଯେଉଁଟାକି ଏ ବର୍ଷ ଜାନୁଆରୀ 25 ତାରିଖରେ ପଡ଼ିଥିଲା। ତାର ଥିମ୍ ହେଉଛି "Leprosy is curable, the real challenge is stigma"। 26 January ସମସ୍ତେ ଜାଣିଛନ୍ତି ରିପବ୍ଲିକ୍ ଡେ। ଅଲସୋ ରିପବ୍ଲିକ୍ ଡେର ଥିମ୍ଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଇଣ୍ଟରନ୍ୟାସନାଲ୍ କଷ୍ଟମ୍ ଡ୍ୟୁଟି ଡେ ହେଉଛି 26 ଜାନୁଆରୀ। ତାର ଥିମ୍ ହେଉଛି "Custom protecting society through vigilance and commitment". 28 January ହେଉଛି birth anniversary of Lala Lajpat Rai. 30 January ହେଉଛି ଶହୀଦ ଦିବସ ବା ମାର୍ଟର ଡେ। ତାପରେ ହେଉଛି ଫେବୃଆରୀ 2026ର day and themes. 1st February ହେଉଛି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଡେ, ତାର ଏଇଟା ଫିଫ୍ଥ ରାଇଜିଂ ଡେ। ସେମିତି 2nd ଫେବୃଆରୀ ହେଉଛି World Wetland Day, wetlands and traditional knowledge celebrating cultural heritage. 4th February ହେଉଛି World Cancer Day, "United by Unique" ତାର ଥିମ୍। 6th ଫେବୃଆରୀ ହେଉଛି International Day of Zero Tolerance for Female Genital Mutilation। ତାର ଥିମ୍ ହେଉଛି "Towards 2030, no end to FGM without sustained commitment and investment". ତ ଏଥିରେ ଫାର୍ଷ୍ଟ ଫେବୃଆରୀ ଇମ୍ପୋର୍ଟାଣ୍ଟ ହେଉଛି ସେକେଣ୍ଡ ଫେବୃଆରୀଟା, ଯେଉଁଟାକି ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ଏବଂ ଫୋର୍ଥ ଫେବୃଆରୀ ହେଉଛି ୱାର୍ଲଡ କ୍ୟାନ୍ସର ଡେ। କ୍ୟାନ୍ସର ଡେର ଥିମ୍ ମଧ୍ୟ ହେଉଛି ୟୁନାଇଟେଡ୍ ବାଇ ୟୁନିକ୍। ତାପରେ ହେଉଛି 7th ଫେବୃଆରୀ, ଏଇଟା ହେଉଛି National Black HIV AIDS Day। ତାର ଥିମ୍ ହେଉଛି ବ୍ରେକିଂ ଷ୍ଟିଗ୍ମା, ସରି, ଏଇଟା ହେଉଛି National Black HIV AIDS Day। ତାର ଥିମ୍ ହେଉଛି "Breaking stigma, get real and get informed, get tested". ତାପରେ ସେମିତି 10th ଫେବୃଆରୀ ହେଉଛି World Pulses Day, "Pulses of the World: From Modesty to Excellence". ତାପରେ 11th ଫେବୃଆରୀ ହେଉଛି World Unani Day, also International Day of Women and Girls in Science, "From Vision to Impact: Redefining STEM by Closing Gender Gap". ସେମିତି 12th ଫେବୃଆରୀ ହେଉଛି ନ୍ୟାସନାଲ୍ ପ୍ରଡକ୍ଟିଭିଟି ଡେ। 13 ଫେବୃଆରୀ ହେଉଛି ୱାର୍ଲଡ ରେଡ଼ିଓ ଡେ ଏବଂ ନ୍ୟାସନାଲ୍ ଓମେନ୍ସ ଡେ ମଧ୍ୟ। ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେବେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେମିତି 20 ଫେବୃଆରୀ ହେଉଛି World Day of Social Justice। ତାର ଥିମ୍ ହେଉଛି "Renew commitment to social development and social justice". 21st February ହେଉଛି ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ। ତାର ଥିମ୍ ହେଉଛି "Youth Voices of Multilingual Education". 22nd February ହେଉଛି World Scout Day. 24th February ହେଉଛି Central Excise Day. 27 February ହେଉଛି ୱାର୍ଲଡ NGO day. ତାର ଥିମ୍ ହେଉଛି "Restoring Dignity through Inclusion". 28 February ହେଉଛି ନ୍ୟାସନାଲ୍ ସାଇନ୍ସ ଡେ। ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି 28 ଫେବୃଆରୀ, ମାନେ ଫେବୃଆରୀ ମନ୍ଥରେ ଇମ୍ପୋର୍ଟାଣ୍ଟ ହେଉଛି ୱେଟଲ୍ୟାଣ୍ଡ ଡେ କେବେ, କ୍ୟାନ୍ସର ଡେ କେବେ, ସାଇନ୍ସ ଡେ କେବେ, ପଲସେସ୍ ଡେ କେବେ, ୟୁନାନି ଡେ କେବେ, ରେଡ଼ିଓ ଡେ କେବେ ଏବଂ world scout day. Scout day ଏତେ ଇମ୍ପୋର୍ଟାଣ୍ଟ ନାହିଁ, ସେଣ୍ଟ୍ରାଲ ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ମାନେ ଯେଉଁଟା ବେଶୀ ଏକ୍ଜାମ୍ ଓରିଏଣ୍ଟେଡ଼ ପଡ଼ୁଛି, Central Excise Day, World Pulses Day ଏବଂ ନ୍ୟାସନାଲ୍ ଓମେନ୍ସ ଡେ, ଏଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ଫେବୃଆରୀ କରିବା ମାର୍ଚ୍ଚ ମନ୍ଥର। ଫାର୍ଷ୍ଟ ମାର୍ଚ୍ଚ ହେଉଛି ଜିରୋ ଡିସ୍କ୍ରିମିନେସନ୍ ଡେ ଏବଂ World Civil Defence Day. 3rd March ହେଉଛି World Hearing Day, "From Communities to Classroom: Hearing Care for All Children" ଏବଂ World Wildlife Day। ତାର ଥିମ୍ ହେଉଛି "Medicinal and Aromatic Plants: Conserving Health, Heritage and Livelihoods". 4th March ହେଉଛି ନ୍ୟାସନାଲ୍ ସେଫ୍ଟି ଡେ ଏବଂ ୱାର୍ଲଡ ଓବେସିଟି ଡେ ମଧ୍ୟ। ଫିଫ୍ଥ ମାର୍ଚ୍ଚ ହେଉଛି International Day for Disarmament and Non Proliferation Awareness. 7 March ହେଉଛି ଜନଔଷଧି ଡେ ଏବଂ ତାର ଥିମ୍ ହେଉଛି ଜନଔଷଧି सेहत की बात, ସରି, ଜନଔଷଧି सस्ती भी, भरोसेमंद भी, सेहत की बात बचत के साथ। ଏଇଟା ନେକ୍ସଟ ଲାଇନ୍। 8 ମାର୍ଚ୍ଚ ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏବେ ହିଁ ଡିସ୍କସନ୍ କରାହେଇଥିଲା, ନ୍ୟାସନାଲ୍ ଓମେନ୍ସ ଡେ କେବେ ଏବଂ ତାର ଥିମ୍ ହେଉଛି "Right, Justice, Action for All Women and Girl". ତାପରେ ନେକ୍ସଟ ହେଉଛି ମାର୍ଚ୍ଚର 10th March ହେଉଛି CISF Raising Day, International Day of Women and Judges. 12 March ହେଉଛି World Kidney Day. 13 March ହେଉଛି ୱାର୍ଲଡ ସ୍ଲିପ୍ ଡେ। 14 ମାର୍ଚ୍ଚ ହେଉଛି ଇଣ୍ଟରନ୍ୟାସନାଲ୍ ମ୍ୟାଥ୍ ଡେ ବା ପାଇ ଡେ। ତାର ଥିମ୍ ହେଉଛି ମ୍ୟାଥମେଟିକ୍ସ ଆଣ୍ଡ ହୋପ୍। 15 ମାର୍ଚ୍ଚ ହେଉଛି ୱାର୍ଲଡ କନଜ୍ୟୁମର ରାଇଟ୍ ଡେ। ତାର ଥିମ୍ ହେଉଛି "Safe Product and Confident Consumer". 16 March ହେଉଛି ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ଡେ। ତାର ଥିମ୍ ହେଉଛି "Immunization for all is humanly possible".
18 ମାର୍ଚ୍ଚ ହେଉଛି Ordnance Factory Days। 20 March ହେଉଛି International Day of Happiness, World Sparrow Day, French Language Day, World Oral Health Day। ଏଇଟା ବହୁତ ଡେ ଅଛି, ଯେମିତି International Day of Happiness, World Sparrow Day, French Language Day, World Oral Health Day। ଏବଂ ଓରାଲ୍ ହେଲ୍ଥ ଡେର ଥିମ୍ ହେଉଛି "A happy mouth is a happy life"। ତାପରେ ହେଉଛି 21 ମାର୍ଚ୍ଚ ହେଉଛି World Puppetry Day, World Down Syndrome Day। ତାର ଥିମ୍ ହେଉଛି Together Against Loneliness। International Day of Forest, Forest and Economic ତାର ଥିମ୍ ହେଉଛି। 22 ମାର୍ଚ୍ଚ ହେଉଛି World Water Day, Water and Gender ତାର ଥିମ୍। 23 ମାର୍ଚ୍ଚ ହେଉଛି ୱାର୍ଲଡ ମେଟ୍ରୋଲୋଜିକାଲ ଡେ, ତାର ଥିମ୍ ହେଉଛି ଅବଜର୍ଭିଂ ଟୁଡେ, ପ୍ରୋଟେକ୍ଟିଂ ଟୁମୋରୋ। ତାପରେ ହେଉଛି 24 ମାର୍ଚ୍ଚ ହେଉଛି ୱାର୍ଲଡ ଟିବି ଡେ, ତାର ଥିମ୍ ହେଉଛି "Yes, we can end TB"। 25 March ହେଉଛି International Day of Unborn Child। 26 March ହେଉଛି Purple Day of Epilepsy। 27 March ହେଉଛି World Theatre Day। 30 March ହେଉଛି International Day of Zero Waste। 31st March ହେଉଛି ଆଇଫେଲ୍ ଟାୱାର ଡେ। ଏତିକିରେ ସରିଲା ଆମର ଡିସେମ୍ବର, ଜାନୁଆରୀ, ଫେବୃଆରୀ 4 ମାସର ଡେଜ୍ ଆଣ୍ଡ ଥିମ୍। ନେକ୍ସଟ ଆମେ ଡିସ୍କସନ୍ କରିବା ଆପଏଣ୍ଟମେଣ୍ଟ।